ଏଲ୍ଏସିରେ ଶକ୍ତି ବଢ଼ାଉଛି ଚୀନ। ପରମାଣୁ ବମ୍ବର ଠାରୁ ଆରମ୍ଭ କରି କ୍ଷେପଣାସ୍ତ୍ର ମୁତୟନ କରୁଛି ଡ୍ରାଗନ। ତେବେ ପୁଣି ଥରେ ସାମ୍ନାକୁ ଆସିଛି ଚୀନର ଆଉ ଏକ ଚାଲ ବିଷୟରେ। ଆସନ୍ତୁ ଦେଖିବା କ'ଣ ରହିଛି ପୁରା ଘଟଣା। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ପୁଣି ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚୁଛି ଚୀନ। ପୂର୍ବ ଲଦାଖରେ ବିଗତ କିଛି ମାସ ଧରି ଭାରତ ଓ ଚୀନ ସେନା ମଧ୍ୟରେ ଜାରି ରହିଥିବା ବିବାଦ ମଧ୍ୟରେ ଡ୍ରାଗନ ପୁଣି ଥରେ ଭାରତୀୟ ସୀମାରେ ସକ୍ରିୟ ହୋଇଛି। ପଶ୍ଚିମ ସୀମାରେ ବଳ ଗୋଟାଇବାରେ ଲାଗିଛି ଚୀନ। ଭାରତ ସହ ଉତ୍ତେଜନା ଚରମରେ ପହଞ୍ଚିଥିବା ବେଳେ ପଶ୍ଚିମ ସୀମାରେ ଚୀନ ବାୟୁ ଶକ୍ତି ବୃଦ୍ଧି କରିଛି। ବିଶ୍ୱସ୍ତ ସୂତ୍ର ଅନୁସାରେ ଚୀନ ନିଜର ଏୟାରବେସ୍ରେ ଘାତକ କ୍ଷେପଣାସ୍ତ୍ରଠାରୁ ଆରମ୍ଭ କରି ପରମାଣୁ ବମ୍ବର ପର୍ଯ୍ୟନ୍ତ ମୁତୟନ କରିଛି। ଏହା ପୂର୍ବରୁ ଚୀନ ବାୟୁସେନା ଭାରତ ସୀମାରେ ଏକ ବଡ଼ ଯୁଦ୍ଧ ଅଭ୍ୟାସ କରିଥିଲା। ଗଲୱାନ ହିଂସା ପରେ ପୂର୍ବ ଲଦାଖରେ ଭାରତ ଏବଂ ଚୀନ ବିବାଦ ବର୍ତ୍ତମାନ ନିର୍ଣ୍ଣାୟକ ମୋଡ଼ ନେଇଛି। ଉଭୟ ଦେଶ ନିଜ ନିଜ ସୀମାକୁ ଆହୁରି ମଜବୁତ କରିବା ପାଇଁ ସୀମାରେ ଅଧିକ ସେନା ମୁତୟନ କରୁଛନ୍ତି। ଭାରତ ନିଜର ସୀମାରେ ସେନା ସଂଖ୍ୟା ବଢ଼ାଇଥିବା ବେଳେ ଯୁଦ୍ଧ ବିମାନ ରାଫେଲ ମଧ୍ୟ ମୁତୟନ କରିଛି। ସେହିପରି ଚୀନ ମଧ୍ୟ ସୀମାରେ ସୈନ୍ୟ ସଂଖ୍ୟା ବୃଦ୍ଧି କରିଛି। ଗତ ଏକ ବର୍ଷ ମଧ୍ୟରେ ଚୀନ ଭାରତ ସୀମାରେ ଏକ ଅପ୍ରତ୍ୟାଶିତ ଭାବରେ ଚୀନ ବାୟୁସେନା ଚକ୍କର କାଟୁଛି। ଚୀନ ଏୟାରବେସ୍ରେ ଏଭଳି ବିମାନ ରହିଛି, ଯାହା ଭାରତୀୟ ବିମାନକୁ ଲକ୍ଷ୍ୟଭେଦ କରିପାରିବ। ତେବେ ସୂଚନାଯୋଗ୍ୟ, ଗଲୱାନ ଘାଟିରେ ଭାରତ ଏବଂ ଚୀନ ସେନା ମଧ୍ୟରେ ସଂଘର୍ଷକୁ 2 ଦିନ ପୂର୍ବରୁ ବର୍ଷେ ପୂରିଛି। ଏବେ ବି ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଏଲ୍ଏସିରେ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ଏହାରି ମଧ୍ୟରେ ଶାନ୍ତି ବଜାୟ ରଖିବା ପାଇଁ 11ଟି ପର୍ଯ୍ୟାୟରେ ଭାରତ ଓ ଚୀନ ମଧ୍ୟରେ ଆଲୋଚନା ହୋଇସାରିଛି। ତଥାପି କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ସୀମାରେ ଉଭୟ ପାର୍ଶ୍ୱରେ ସାମରିକ ଶକ୍ତି ବୃଦ୍ଧି ପାଇବାରେ ଲାଗିଛି। ଚୀନ ପୂର୍ବ ଲଦାଖରେ କ୍ରମାଗତ ଭାବେ କ୍ଷମତା ବୃଦ୍ଧି କରୁଛି। ତେବେ ସମସ୍ତ ପରିସ୍ଥିତିର ସାମ୍ନା କରିବାକୁ ଭାରତୀୟ ସେନା ମଧ୍ୟ ପ୍ରସ୍ତୁତ ଅଛି। ତେବେ ଜଣାପଡୁଛି, ଭାରତ ଏବଂ ଚୀନ ମଧ୍ୟରେ ଆହୁରି ବିବାଦ ବଢ଼ିବ ଏବଂ ଏଲ୍ଏସିରେ ଶକ୍ତି ବଢ଼ାଉଛି ଉଭୟ ଚୀନ ଏବଂ ଭାରତ। ତେବେ ପରମାଣୁ ବମ୍ବର ଠାରୁ ଆରମ୍ଭ କରି କ୍ଷେପଣାସ୍ତ୍ର ମୁତୟନ କରିଛି ଡ୍ରାଗନ ସେନା, ମାନେ ଚୀନ ସେନା। ତେବେ ଏହାପରେ କ'ଣ ରହିବ ଏଲ୍ଏସି ସୀମାକୁ ନେଇ ଅପଡେଟ୍, ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓ ନେଇ ଆସିବୁ। ସେଥିଲାଗି ଆମ ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।